ମାସର ଶୁକ୍ଳପକ୍ଷ ଦଶମୀ ତିଥିକୁ ଶାମ୍ବ ଦଶମୀ ରୂପେ ପାଳନ କରାଯାଏ। ପୁରାଣ ଅନୁସାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ ଦ୍ୱାରା କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ। ସେ କୋଣାର୍କ ନିକଟସ୍ଥ ମୈତ୍ରେୟ ବଣରେ ସୂର୍ଯ୍ୟ ଉପାସନା କରି ରୋଗମୁକ୍ତ ହୋଇଥିଲେ। ତେଣୁ ଶାମ୍ବ ଦଶମୀରେ ମାଆମାନେ ନିଜ ନିଜର ସ୍ୱାମୀ ଓ ସନ୍ତାନଙ୍କ ନିରୋଗ ସ୍ୱାସ୍ଥ୍ୟ କାମନା କରି ଏହି ବ୍ରତ ପାଳନ କରନ୍ତି। ଶୁଦ୍ଧପୂତ ଭାବେ ନୈବେଦ୍ୟ ଅର୍ପଣ କରି ବିଭିନ୍ନ ପିଠାପଣା କରି ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ତ ଚାଲନ୍ତୁ ଦେଖିବା ଆମ ବୋଉ କେମିତି ପୂଜା କରୁଛନ୍ତି, ପିଲାମାନଙ୍କ ପାଇଁ କ'ଣ ସବୁ ଯାଚିଥିଲେ, କ'ଣ ସବୁ ପୂଜା କରୁଛନ୍ତି। ଦେଖନ୍ତୁ, ଏଇଠି ବାପାଙ୍କ ପାଇଁ ପିଠା ବଢ଼ା ହୁଏ ଆଉ ଝିଅ ପାଇଁ କାନ ପାଚୁଥିଲା, ତ ତା ପାଇଁ ଲଡ଼ୁ ଯଚା ହେଇଥିଲା ଆଉ ଶୁଖିଲା ନଡ଼ିଆ ବଢ଼ା ହୁଏ ତାଙ୍କ ପୁଅ ପାଇଁ। ତପୁଙ୍କ ପାଇଁ ଘଡ଼ଘଡ଼ିଆ ଡାଲମା ବି ହୁଏ, ବଢ଼ା ହୁଏ। ଏମିତି ଆମର ପୂଜା ହୁଏ। ତ ଚାଲନ୍ତୁ ଦେଖିବା ଆଗକୁ। ଘର କାମ ସାରି ରୋଷେଇ ଷ୍ଟାର୍ଟ କରିଦେବା। ମଧ୍ୟାହ୍ନରେ ପୁଣି ଭଗବାନଙ୍କୁ ପୂଜା କରିବାର ଅଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ତ ଆଜି ଟିକେ ଲେଟ୍ ହେଲା ରୋଷେଇ କରିବା ପାଇଁ। ତ ପାଣି ଟ୍ୟାପ୍ କାମ ହେଉଥିଲା, ଜାମ୍ ହେଇଯାଇଥିଲା, ତ ସେଥିପାଇଁ ଲେଟ୍ ହେଲା। ଏବେ ଡାଲମା ମୁଁ ବସେଇଛି ଚୁଲିରେ। ଚୁଲିରେ ଡାଲମା ବସିଛି, ହେଇନି, ଟିକେ ଟାଇମ୍ ଲାଗିବ। ସେପଟେ ଗ୍ୟାସ୍ରେ କ୍ଷୀରି ବସିଛି, ଖେଚୁଡ଼ି ହେଇଛି ଆଉ ପିଠା ତ ହେଇଯାଇଥିଲା ସକାଳେ ବଢ଼ା ହୁଏ ସକାଳ ପୂଜାରେ। ପିଠା ପୂଜା ହେଇଯାଇଛି ଆଉ ସାକର, ଶାଗ, ବରା ଏମିତି ସବୁ ଖରାବେଳେ ପୂଜା ହେବ। ତ ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି, କ'ଣ ହେଉଛି। ଦେଖନ୍ତୁ, ଏଇଠି ଆମର ଖେଚୁଡ଼ି ରେଡ଼ି ଆଉ ସାକର ଉପୁଡ଼ା ବି ରେଡ଼ି। ଏଇଠି କାଢ଼ୁଥିଲେ କ୍ଷୀରି ପୂଜା କରିବା ପାଇଁ, କ୍ଷୀରି ରେଡ଼ି ହେଇଯାଇଛି। ଶାଗ ବସିଛି। ମାମା ରେଡ଼ି ହେଇକି ଯାଇକି ପୂଜା ପାଖରେ ବସିଗଲାଣି। ବୋଉ ସଜଡ଼ା ଫଜଡ଼ା କରୁଛନ୍ତି। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଇଠି ଡାଲମା ବଢ଼ା ହେଉଛି। ତପୁଙ୍କ ପାଇଁ ଘଡ଼ଘଡ଼ିଆ ଡାଲମା ଲାଗି ଆସିକି, ତ ସେଥିପାଇଁ ପୂଜା ହେଲା। ତପୁ ଜନ୍ମ ହେଲା ଦିନ ଠାରୁ ଘଡ଼ଘଡ଼ିଆ ଡାଲମା ଲାଗେ ନା କ'ଣ? ଓହୋ, ମାମା ଆସୁନୁ। ହଁ, ଦେଇଦେଇଛି।
ଗୋଟେ ନେଇଯା।
ହଁ, ନଉଛି। ମାମା ମୁଣ୍ଡିଆ ମାରେ ଯାଇକି, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ସେଇଠି ମୁଣ୍ଡିଆ ମାରେ। ଆଣ୍ଠେଇକି ମୁଣ୍ଡିଆ ମାରନ୍ତି ନା ଆଉ।
ଆସେ, ଆସୁନୁ, ମୁଣ୍ଡିଆ ମାରିବୁ।
ଝିଅ ମୁଣ୍ଡିଆ ମାରିଲାଣି। ପିଲାମାନେ ବସିବେ ନା କ'ଣ?
ହଁ, ଯୋଉ ଇଏ।
ବାଲ୍ଟି ଧର କୁଳି କରେ, ବାଲ୍ଟି ଧର କୁଳି କରେ।
ପାଣି ସେ କ'ଣ ଆଣିଛ ଟିକେ?
ପାଣି ଦେଲୁ।
ଗାଧେଇଛ?
ନାଇଁ ତ, ମୋର ଗାଧୁଆ କ'ଣ ଯାଉଛି? ମୁଁ ତ ନୂଆ ଗାଁରେ ବାମୁଣ କହନ୍ତି, ତେବେ ଏଦିନ କ'ଣ ଗାଧୁଆ କହୁଛ? ମୋତେ ଭୋଗ ଟିକେ ଦିଏ, ଖାଇଦିଏ ଆଉ।
ଆଉଛ ବୋଉ ନା କ'ଣ? ଗଲି ଭାରି। ଆଚ୍ଛା, ବସ ବସ ବସୁନ।
ବସ ବସ ବସ। ଆମେ 5, ଆମ ଝିଅ 6।
ବସୁନ ବସ। ହଁ, ଭାଇ ଏରା କେମିତି ବସୁନ ଦେଖ। ଆଉ ଟିକେ ଘୁଞ୍ଚେଇ ଦିଉନ, ଆଡ଼ିକି ଘୁଞ୍ଚେଇ ଦିଅ ଆଡ଼ିକି।
ହେଇଗଲା କ'ଣ? ଦିଟା ପତ୍ର ଖାଇଦିଅ। ମୁଁ ଖାଇବି।
ଗୁଲୁ, ଆସୁନ ଏଠି ଟିକେ, ଆ ଟିକେ। ଭାଇ ଗୁଲୁ, ଆସୁନ ଟିକେ। ଭାଇ ଏରା ବସିଛନ୍ତି, ସେ ବସିଛନ୍ତି ଖାଲି। ତାକୁ ଟିକେ ଆଣୁନ ଝିଅକୁ। ଆ ଏଠିକି ଆ, ଆସୁନୁ। ହଁ, ବାଟରେ ଗଲା ଡାକିବ ଭାଇ। ଆସୁନୁ। ନ ଖାଲି ସେଠି ଖାଲି ବସ ଏଇଠି।
ଏଇଠି ବସ ଖାଲି। ଭାଇରେ ଭାଇ, ଏଇଠି ବ।
ଏଇଠି ବ।
ଏଇଠି ବସ। ଭିଡ଼ିଓ କରୁଛ, ଫଟୋ।
ଏଇଠି ଦେଖ, ଫଟୋ ଉଠୁଛି ଏଇଠି, ଦେଖିଆ।
ଫଟୋ ଉଠୁଛି ଏଇଠି, ଫଟୋ ଉଠିବ।
ଏଇଠି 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 ଆଣ, ଆଡ଼ିକି ଅନେଇଲୁ।
ହାତ ମାରେ।
ଏଇ ଝିଅ ଗୁଲୁ, ଅନେଇଲୁ।
ନଇକିରି।
ଗୁଲୁ।
ଅନଉନୁ।
ଅନଉନୁ, ଇଆଡ଼େ ଅନା, ଏଇଠି ଏଇଠି।
ଅନଉନୁ।
ଏଇଠି ଏଇଠି।
ହସିଦେ ହସିଦେ, ଅନେଇଦେ ଅନେଇଦେ।
ମାମା ବସିଲାନି।
ବାଡ଼ କ୍ଷୀରି ଦଉନି କ୍ଷୀରି ଆଉ କ୍ଷୀରି ବଡ଼ ପତ୍ର କଦଳୀ ପତ୍ର ଟିକେ ପକେଇଥିଲେ ଭଲ ହେଇଥାନ୍ତା।
ଏ ପତ୍ର ଜଣେ ନେଇଯାଅ। ଖାଇଦେ, କଣ କରିବି? ସେ ଦିଟା ଖାଇଦେବ।
ଦେଖନ୍ତୁ, ଆମର ସନ୍ଧ୍ୟାବେଳେ ବି ପୂଜା ହୁଏ। ସନ୍ଧ୍ୟାବେଳେ ଆମର ବୁଢ଼ା ଚକୁଳି, ଛେନା ପୂଜା ହୁଏ। ମାମା କହୁଛି ମୁଁ ପୂଜା କରିବି।
କିଛି ଛିଡ଼ା ହଉନ, ପାଣି ଛଡ଼େଇବୁ ଯା।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।